ଆମେରିକାରେ ଭୟଙ୍କର ଦୁର୍ଘଟଣା, ଚାଲିଗଲା ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କ ଜୀବନ। ଆମେରିକାରେ ଏକ ଭାରତୀୟ ପରିବାର ଏକ କାରରେ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ଜୀବନ ଚାଲିଯାଇଥିଲା। ତେବେ ଏମାନେ ହାଇଦ୍ରାବାଦର ମୂଳ ବାସିନ୍ଦା ନଥିଲେ। ଖବର ଅନୁଯାୟୀ, ଆମେରିକାର ଆଟଲାଣ୍ଟା ନିକଟରେ ଏକ ସଡ଼କ ଦୁର୍ଘଟଣାରେ ପରିବାରର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ କାରରେ ଥିବା ୪ ଜଣ ସଦସ୍ୟଙ୍କ ଜୀବନ ଚାଲିଯାଇଥିଲା। ସମସ୍ତେ ହାଇଦ୍ରାବାଦର ଏକ ପରିବାରର ସଦସ୍ୟ ଥିଲେ। ଏହି ଦୁର୍ଘଟଣା ଜୁଲାଇ 7 ତାରିଖରେ ଘଟିଥିଲା। ହାଇଦ୍ରାବାଦରୁ ତେଜସ୍ୱିନୀ ଓ ଶ୍ରୀ ଭେଙ୍କଟ ସେମାନଙ୍କର ଦୁଇ ପିଲାଙ୍କ ସହିତ ଡାଲାସରେ ପହଞ୍ଚିଥିଲେ। ହାଇଦ୍ରାବାଦରୁ ତେଜସ୍ୱିନୀ ଓ ଶ୍ରୀ ଭେଙ୍କଟ ସେମାନଙ୍କର ଦୁଇ ପିଲାଙ୍କ ସହିତ ଡାଲାସରେ ପହଞ୍ଚିଥିଲେ। ପରେ ଛୁଟି ସମୟରେ ଆଟଲାଣ୍ଟାରେ ଥିବା ସମ୍ପର୍କୀୟମାନଙ୍କୁ ଭେଟିଥିଲେ। ଗୋଟିଏ ସପ୍ତାହ ପରେ ଆଟଲାଣ୍ଟାରୁ ଡାଲାସ ଫେରୁଥିବା ସମୟରେ ମଧ୍ୟରାତ୍ରିରେ ସେମାନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଲିସର ସୂଚନା ଅନୁଯାୟୀ, ରାସ୍ତାର ଭୁଲ ପାର୍ଶ୍ୱରେ ଯାଉଥିବା ଏକ ମିନି ଟ୍ରକ୍ ସେମାନଙ୍କ କାର୍ ସହିତ ଧକ୍କା ହୋଇଥିଲା। ଧକ୍କା ହେବା ମାତ୍ରେ କାରରେ ନିଆଁ ଲାଗିଗଲା। ଫଳରେ ୪ ଜଣ ଲୋକ ଜଳି ଯାଇଥିଲେ। ଘଟଣାସ୍ଥଳରୁ ପୁଲିସ କଙ୍କାଳ ଅବଶେଷ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ପରିବାର ଲୋକ ଦୁର୍ଘଟଣା ବିଷୟରେ ଶୁଣିବା ପରେ ଶୋକରେ ବୁଡ଼ି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।